Hello friend, this is Sneha, welcome back to my channel. ତ ଫ୍ରେଣ୍ଡସ୍, ଆଜି ମୁଁ 2022ରେ ରିଲିଜ୍ ଲୁପ୍ ଲୁପେତା ମୁଭିକୁ ଏକ୍ସପ୍ଲେନ୍ କରିବି। ଏ ମୁଭିଟିକୁ ଆକାଶ ଭାଟିଆ ଡାଇରେକ୍ଟ କରିଛନ୍ତି ଆଉ ଏ movie German movie Run Laura Run ମୁଭିର official Indian adaptation movie। Movie ଆରମ୍ଭ ହେଉଛି ହ୍ୱାଟ୍ସଆପ୍ ମେସେଜରୁ, ଯେଉଁଥିରେ ଲେଖାଥିଲା, ଆମେ ଠିକ୍ ଡିସିସନ୍ ଏକ୍ସପିରିଏନ୍ସରୁ ନେଇଥାଉ ଆଉ ଏ ଏକ୍ସପିରିଏନ୍ସ ଆମକୁ ଭୁଲ ଡିସିସନ୍ରୁ ହିଁ ମିଳିଥାଏ। ଦେନ୍ ୱାସରୁମ୍ରେ ଆମେ ସାବିନା ମାନେ ସାବିକୁ ଡ୍ରଗ୍ସ ନେଉଥିବାର ଦେଖୁଛେ। ଏଠି ସିନ୍ ଫ୍ଲାସବ୍ୟାକ୍ରେ ଯାଉଛି। ସାବି ଜଣେ ପ୍ରଫେସନାଲ ରନର୍ ଥିଲେ ଆଉ ସାବିଙ୍କ ବାପା ହିଁ ତାଙ୍କୁ ନିଜ ଜିମ୍ରେ ଟ୍ରେନ୍ କରୁଥିଲେ। ସାବି ବହୁତ ମେଡାଲ ବି ଜିତିଥିଲେ, କିନ୍ତୁ ଗୋଟେ ରେସ୍ରେ ତା ସୁ ଲେନ୍ସ ଖୋଲିଯାଏ। ସେଥିରେ ଛନ୍ଦି ହୋଇ ସାବି ରେସ୍ ହାରିଯାଆନ୍ତି ଓ ତା ସହ ତାଙ୍କ ଆଣ୍ଠୁ ହାଡ଼ ବି ଭାଙ୍ଗିଯାଏ। ସେଥିପାଇଁ ସାବିର କ୍ୟାରିୟର ବର୍ବାଦ ହୋଇଯାଏ। ଏଥିପାଇଁ ସେ ଫ୍ରେଡି ହସ୍ପିଟାଲକୁ ଯାଇ ଠିକ୍ 8ଟାରେ ସୁଇସାଇଡ୍ କରିବାକୁ ଭାବନ୍ତି। ଫର୍ଚୁନେଟଲି ସେଠାକୁ ସତ୍ୟା ଆସି ସାବିଙ୍କୁ ବଞ୍ଚାଇ ଦିଏ। ସତ୍ୟା ସାବିକୁ କୁହେ, ଲାଇଫରେ ପ୍ରୋବ୍ଲେମ୍ ତ ଆସିବ, ବଟ୍ ସେଥିପାଇଁ ଆମକୁ ପ୍ରୋବ୍ଲେମ୍ ସହ ଲଢ଼ିବା ଦରକାର, କାହିଁକି ନା ଆମେ ଜାଣିନଥାଏ ଆମେ ସକ୍ସେସର କେତେ ପାଖରେ ଅଛୁ। ସତ୍ୟା ନିଜେ ବି ଜଣେ ଗ୍ୟାମ୍ବୁଲର ଥିଲେ ଆଉ ସେ ଗ୍ୟାମ୍ବୁଲିଂରେ ନିଜର ସବୁ କିଛି ହରାଇ ସାରିଥିଲେ। ସତ୍ୟାଙ୍କର ଏମିତି କଥା, ଜୋକ୍ ସାବିଙ୍କୁ ପସନ୍ଦ ଆସେ ଆଉ ସେମାନେ ପରସ୍ପରକୁ ଲାଇକ୍ କରନ୍ତି। ଦେନ୍ ଦୁହେଁ ଏକାଠି ରୁହନ୍ତି। ଧୀରେ ଧୀରେ ସାବିର ଗୋଡ଼ ବି ଠିକ୍ ହୋଇଯାଏ। ସତ୍ୟା ସବୁବେଳେ ଗାମ୍ବୁଲିଂ କରି ହାରି ମାଡ଼ ଖାଇ ଘରକୁ ଆସୁଥିଲା। ସାବି ଜଣେ 80 ବର୍ଷୀୟ ଓଲ୍ଡ ଅଙ୍କଲ ଫ୍ରାନ୍ସିସ୍ଙ୍କର କେୟାର ଟେକରର ଜବ୍ କରୁଥିଲେ। ଅଙ୍କଲ ଫ୍ରାନ୍ସିସ୍ ବୁଢ଼ା ହୋଇଯାଇଥିଲେ, ଯେଉଁଥିପାଇଁ ସେ ନା କଥା କହିପାରୁଥିଲେ, ନା ଚାଲିପାରୁଥିଲେ, ନା ଶୁଣିପାରୁଥିଲେ। ଏନିୱେ, ଏବେ କାହାଣୀ ପ୍ରେଜେଣ୍ଟରେ ଆସୁଛି, ମାନେ 10,51,022 ମିନିଟ୍ ଆଗକୁ, ଯେଉଁଠି ସାବି ଅଙ୍କଲ ଫ୍ରାନ୍ସିସ୍ଙ୍କ ୱାସରୁମ୍ରେ ପ୍ରେଗନେନ୍ସି ଚେକ୍ କରୁଥିବାର ଦେଖୁଛେ ଆଉ ଟେଷ୍ଟ ପଜିଟିଭ୍ ଥିଲା। ଦେନ୍ ସାବିଙ୍କୁ ସତ୍ୟାଙ୍କ କଲ୍ ଆସୁଛି ଆଉ ସତ୍ୟା କହୁଛନ୍ତି, ଏବେଠାରୁ ଠିକ୍ 30 ମିନିଟ୍ ମାନେ ଅଧଘଣ୍ଟା ପୂର୍ବରୁ ସତ୍ୟା ନିଜ ବସ୍ ଭିକ୍ଟରକୁ କିଛି ପଇସା ମାଗିଥିଲା, ତାକି ସେ ସାବିକୁ ବର୍ଥଡେ ଗିଫ୍ଟ ଦେଇପାରିବ। ତ ଭିକ୍ଟର ସତ୍ୟାକୁ ଗୋଟେ କାମ ଦିଏ ଆଉ କୁହେ, ସତ୍ୟାକୁ 17 ମିନିଟ୍ ଭିତରେ ଗୋଟେ ପାର୍ସଲ ପିଡ୍ରୋକୁ ଦେବାକୁ ପଡ଼ିବ ଆଉ ଏ କାମ ବଦଳରେ ପିଡ୍ରୋ ତାକୁ 50 ଲକ୍ଷ ଦେବ। ଏ କ୍ୟାସ୍ ଆମାଉଣ୍ଟ ସତ୍ୟା ଭିକ୍ଟରକୁ ଆଣିକି ଦେବ। ଏ କାମ ଠିକ୍ସେ କରିଦେଲେ ଭିକ୍ଟର ସତ୍ୟାକୁ ଗୋଟେ ଆମାଉଣ୍ଟ ଦେବ, ବଟ୍ ଯଦି କାମରେ କିଛି ଭୁଲ ହୁଏ ତ ସେ ସତ୍ୟାକୁ ମାରିଦେବ। ନାଉ ସତ୍ୟା ଜଲ୍ଦି ପାର୍ସଲ ଦେଇ କ୍ୟାସ୍ ଆଣିଦିଏ। ଦେନ୍ ସେ ପ୍ଲାନ୍ କରେ କ୍ୟାସ୍ ନେଇ ପୁଣି ଜୁଆ ଖେଳିବ, ଯେଉଁଥିରେ ତାକୁ କିଛି ଏକ୍ସଟ୍ରା ପଇସା ମିଳିଯିବ। ଯେବେ ସେ ବସ୍ରେ କ୍ୟାସିନୋ ଯାଉଥିଲା, ବସ୍ରେ ଗୋଟେ ଲୋକ ଗଞ୍ଜେଇ ଟାଣୁଥିଲା ଆଉ ସେ ସତ୍ୟାକୁ ବି ଗଞ୍ଜେଇ ଦିଏ। ସେଇ ଟାଇମ୍ରେ ବସ୍ରେ ପୋଲିସ ଆସିଗଲେ। ପୋଲିସଠୁ ବଞ୍ଚିବାକୁ ସତ୍ୟା ଆଡ଼େ ସାଡ଼େ ଦୌଡ଼ିବାକୁ ଲାଗେ ଆଉ ଭୁଲରେ ସେ ଆଉ ଗୋଟେ ରେଡ୍ ବସ୍ରେ ଚଢ଼ିଯାଏ। ଆଣ୍ଡ ଅବଭିୟସଲି ଏ ବସ୍ରେ ସତ୍ୟାକୁ ତା ପଇସା ଥିବା ବ୍ୟାଗ୍ ମିଳିଲାନି। ଇନଫ୍ୟାକ୍ଟ ପଇସା ସତ୍ୟାକୁ ଗଞ୍ଜେଇ ଦେଇଥିବା ଲୋକ ନେଇଯାଏ। ଏସବୁ କାଣ୍ଡ କଲା ପରେ ସତ୍ୟା ସାବିକୁ କଲ୍ କରିଥିଲା କି ଯଦି ସେ 50 ମିନିଟ୍ ଭିତରେ ଭିକ୍ଟରକୁ 50 ଲକ୍ଷ ନ ଦିଏ ତ ଭିକ୍ଟର ତାକୁ ମାରିଦେବ। ସାବି ସତ୍ୟାକୁ ଶାନ୍ତ ରହିବାକୁ କୁହେ ଆଉ ସଜେଷ୍ଟ କରେ କି ସେ ଯେଉଁ ବସ୍ରେ ଥିଲା ତାକୁ ସେ ବସ୍ର ଲାଷ୍ଟ ଡେଷ୍ଟିନେସନ୍ ଜାଗାକୁ ଯାଇ ଚେକ୍ କରିବା କଥା। ସେ ସତ୍ୟାକୁ ଆସ୍ୟୋର କରେ କି ସେ କେଉଁଠୁ ବି ପଇସା ଯୋଗାଡ଼ କରି ତାକୁ ବଞ୍ଚାଇବ। ଏସବୁ ଭିତରେ ୱାସରୁମ୍ର ଝରକା ସେପଟେ ଗୋଟେ ପ୍ଲାଣ୍ଟ ପ୍ଲଟ୍ ପଡ଼ି ଭାଙ୍ଗିଯାଏ। ନା ସାବି ଡିସାଇଡ୍ କରେ ସେ ତା ବାପାଙ୍କ ପାଖକୁ ଯାଇ ହେଲ୍ପ ମାଗିବ। ସେଥିପାଇଁ ସେ ଅଙ୍କଲ ଫ୍ରାନ୍ସିସ୍କୁ ଏକା ଛାଡ଼ି ଦୌଡ଼ିବା ଆରମ୍ଭ କରେ। ରାସ୍ତାରେ ତାକୁ ଜୁଲିଆ ଲଭ୍ ଜେକବ୍ ଲେଖା ଗୋଟେ ଟ୍ୟାକ୍ସି ମିଳେ। ଏଠି ଟ୍ୟାକ୍ସି ଡ୍ରାଇଭରର ନାଁ ଜେକବ୍ ଓ ତା ଗର୍ଲଫ୍ରେଣ୍ଡର ନାଁ ଜୁଲିଆ ଥିଲା। ବଟ୍ ଜୁଲିଆର ମ୍ୟାରେଜ୍ ଆଜି ରବର୍ଟ ନାମକ ଗୋଟେ ଲୋକ ସହ ହେବାକୁ ଯାଉଛି, ଯିଏ କଲ୍ ସେଣ୍ଟରର ମ୍ୟାନେଜର ଥିଲା। ସେଥିପାଇଁ ଜେକବ୍ ବହୁତ ଟେନସନରେ ଥିଲା। ସାବି ଜେକବକୁ ଟ୍ୟାକ୍ସିରେ ବସି ଯିବାକୁ କୁହେ, ବଟ୍ ଜେକବ୍ ଯିବାକୁ ମନା କରିଦିଏ। ତ ସାବି ରାଗିକି ଜେକବ୍ କାରର ରିୟର ଭ୍ୟୁ ମିରର ଭାଙ୍ଗି ପୁଣି ସେଠାରୁ ରନ୍ କରିବାକୁ ଲାଗେ। ତାକୁ ଏମିତି କରିବାର ଗୋଟେ ପୋଲିସ ଦେଖିଦିଏ ଆଉ ସେ ସାବିର ପିଛା କରେ। ସାବି ପୋଲିସଠୁ ବଞ୍ଚି ଗୋଟେ ଗ୍ରୀନ୍ ବସ୍ରେ ବସିଯାଏ ଆଉ ତା ଡାଡର ଜିମ୍ରେ ପହଞ୍ଚିଯାଏ। ସେପଟେ ସତ୍ୟା ସେ ବସ୍ ଖୋଜି ତ ନିଏ, ବଟ୍ ସେଥିରେ ତାକୁ ତା ବ୍ୟାଗ୍ ମିଳେନି, କାହିଁକିନା ସେ ବ୍ୟାଗ୍ ନେଇଯାଇଥିବା ଲୋକ ବସ୍ ଚେଞ୍ଜ କରିସାରିଥିଲା ଆଉ ସେ ଲୋକ ବି ଆସି ସାବି ବସିଥିବା ଗ୍ରୀନ୍ ବସ୍ରେ ବସିଗଲା। ୱେଲ୍, ସାବି ତା ଫାଦରଙ୍କ ଜିମ୍ରେ ପହଞ୍ଚି ତାଙ୍କୁ 50 ଲକ୍ଷ ମାଗନ୍ତି। ସାବିର ତା ବାପାଙ୍କ ସହ ପଡ଼ୁନଥିଲା, କାହିଁକିନା ସାବିକୁ ଲାଗୁଥିଲା ତା ଡାଡ୍ ଜବରଦସ୍ତି ତାକୁ ରନର୍ ବନେଇବାକୁ ଚାହୁଁଥିଲେ। ୱେଲ୍, ସାବିର ବାପା କୁହନ୍ତି ତାଙ୍କ ପାଖରେ ଏତେ ପଇସା ନାହିଁ। ତା ସହ ସେ ସତ୍ୟାର ମଜାକ ବି ଉଡ଼ାନ୍ତି। ସେ କୁହନ୍ତି ସେ ପ୍ରଥମରୁ ହିଁ କହିଥିଲେ ସତ୍ୟାକୁ ଛାଡ଼ିଦେବାକୁ। ଏବେ ସେଠିକୁ ସାବି ବାପାଙ୍କର ବୟଫ୍ରେଣ୍ଡ ୟଶ ବି ଆସନ୍ତି, ଯାହା ହାତରେ ସାବି ମମ୍ଙ୍କ ରିଙ୍ଗ ଥିଲା। ଏସବୁ ଦେଖି ସାବି ଏଠୁ ରାଗିକି ଚାଲିଯାଆନ୍ତି।
ସେପଟେ ସତ୍ୟାଶ୍ରୀ ମମଲେସ୍ ଆଣ୍ଡ ସନ୍ସ ଜୁଏଲାରୀ ସପ୍ ଆଗରେ ପହଞ୍ଚି ଭାବନ୍ତି, ଯଦି ସେ ଜୁଏଲାରୀ ସପ୍କୁ ଲୁଟି ନେବେ ତ 50 ଲକ୍ଷ ଶୀଘ୍ର ପାଇଯିବେ। ଏପଟେ ସାବି ଜିମ୍ରୁ ରାଗିକି ବାହାରି ଗୋଟେ ପଥର ଭଗବାନଙ୍କ ପୋଷ୍ଟରକୁ ମାରେ। ସେ ପଥର ଅପୁ ଓ ଗପୁଙ୍କ ନୁଡଲ୍ସରେ ପଡ଼େ। ଏମାନେ ନିଜର ଦୋକାନକୁ ଲୁଟିବାକୁ ପ୍ଲାନ୍ କରୁଥିଲେ। ଆଉ ଏ ସେଇ ଦୋକାନ ଯାହାକୁ ସତ୍ୟା ଲୁଟିବାକୁ ଭାବୁଥିଲା। ଏମାନେ ଏଥିପାଇଁ ଦୋକାନକୁ ଲୁଟିବାକୁ ଭାବନ୍ତି, କାହିଁକି ନା ତାଙ୍କ ବାପା ଚଡ଼ା ତାଙ୍କୁ ତାଙ୍କ କାମ ପାଇଁ ନା ଭ୍ୟାଲ୍ୟୁ ଦେଉଥିଲେ ନା ପଇସା। ସତ୍ୟା ସାବିକୁ କଲ୍ କରି କୁହନ୍ତି ସେ ଜୁଏଲାରୀ ସପ୍ ଲୁଟିବାକୁ ଯାଉଛନ୍ତି। ସାବିର ମନେ ପଡ଼େ, ଏ ସେଇ ଜୁଏଲାରୀ ସପ୍ ଥିଲା ଯେଉଁଠି ରିଙ୍ଗ ନେଇ ସତ୍ୟା ସାବିକୁ ମ୍ୟାରେଜ୍ ପାଇଁ ପ୍ରପୋଜ କରିଥିଲା, ବଟ୍ ସାବି ମନା କରିଦେଇଥିଲା। ସତ୍ୟା ସେ ରିଙ୍ଗ ଆଜି ବି ତା ବେକରେ ଲକେଟ୍ ପରି ପକେଇଛି। ୱେଲ୍, ସାବି ସତ୍ୟାକୁ ଚୋରି କରିବାକୁ ମନା କରେ ଆଉ ତାକୁ ରୋକିବାକୁ ସାବି ଆସେ ତ ରାସ୍ତାରେ ପୁଣି ସାବିକୁ ସେଇ ପୋଲିସ ଅଫିସର ଦେଖିନିଏ ଆଉ ତା ପିଛା କରେ। ସାବି ପୋଲିସଠୁ ବଞ୍ଚିବାକୁ ଚର୍ଚ୍ଚକୁ ଆସିଯାଏ। ଆଉ ଏଠି ଜୁଲିଆ ଆଉ ରବର୍ଟର ମ୍ୟାରେଜ୍ ଥିଲା। ସାବି ବାହାରକୁ ଆସେ। ସେଠି ସେ ଗୋଟେ ଟ୍ୟାକ୍ସିରେ ବସେ। ଏ ଟ୍ୟାକ୍ସି ଜେକବ୍ର ଥିଲା। ଜେକବ୍ ସାବିକୁ ଚିହ୍ନି ନିଏ ଆଉ ପୁଣି ଯିବାକୁ ମନା କରେ ତ ସାବି ପୁଣି ଟ୍ୟାକ୍ସିର ଆଉ ଗୋଟେ ମିରର ଭାଙ୍ଗିଦିଏ ଆଉ ଦୋକାନକୁ ଯିବାକୁ ଦୌଡ଼େ। ସେପଟେ ସତ୍ୟା ଜୁଏଲାରୀ ସପ୍କୁ ଲୁଟି ନିଏ, ବଟ୍ ସେଠିକି ଅପୁ ଓ ଗପୁ ଆସି ସତ୍ୟାକୁ ନକଲି ବନ୍ଧୁକରେ ଡରାନ୍ତି। ଆଉ ଏଇ ସୁଯୋଗ ନେଇ ଚଡ଼ା ବି ନିଜ ବନ୍ଧୁକ ଉଠେଇ ଫାୟାର କରିଦିଅନ୍ତି। ଗୁଳି ଯାଇ ଏସିରେ ଲାଗେ ଆଉ ସମସ୍ତେ ଡରିଯାଆନ୍ତି। ସେଇ ଟାଇମ୍ରେ ସାବି ଆସି ଗୋଟେ ପଥର ମାରି ଦୋକାନର କାଚ ଭାଙ୍ଗିଦିଏ ଆଉ ସତ୍ୟା ସାବି ସହ ପଇସା ନେଇ ବାହାରକୁ ଚାଲିଯାଏ। ଆଉ ଗୋଟେ ଗଳିରେ ଅପୁ ଗପୁ ତାଙ୍କ ସାମ୍ନାକୁ ଆସି ନକଲି ବନ୍ଧୁକ ଦେଖେଇ ପଇସା ବ୍ୟାଗ୍ ମାଗନ୍ତି, ବଟ୍ ସତ୍ୟା ବ୍ୟାଗ୍ ଦିଏନି ଆଉ ଚଡ୍ଡା ସେଠିକି ଆସି ସତ୍ୟାକୁ ସୁଟ୍ କରିଦିଅନ୍ତି ଆଉ ସତ୍ୟା ମରିଯାଏ। ଏସବୁ ଦେଖି ସାବିର ସତ୍ୟା କହିଥିବା ଗୋଟେ କଥା ମନେ ପଡ଼େ ଆଉ କାହାଣୀ ଫ୍ଲାସବ୍ୟାକକୁ ଯାଏ। ଆମେ ଦେଖୁଛେ ସତ୍ୟା ଆଉ ସାବି କଥା ହେଉଥିଲେ। ସତ୍ୟା କୁହେ, ଯଦି ସେ ମରିଯିବ ତ ସାବି ତା ପାଇଁ କ'ଣ କରିପାରିବ? ସାବି ୱାସ୍ ଜୋକିଂ, ଯଦି ସତ୍ୟା ମରିଯିବ ତ ସାବି କ'ଣ କରିପାରିବ? ତ ସତ୍ୟା ସାବିକୁ ଅମର ଚିତ୍ର କଥାର ସତ୍ୟବାନ ଓ ସାବିତ୍ରୀଙ୍କର କଥା କୁହେ। କାହାଣୀ ଅନୁସାରେ ରାଜକୁମାରୀ ସାବିତ୍ରୀ ରାଜକୁମାର ସତ୍ୟବାନଙ୍କୁ ପସନ୍ଦ କରୁଥିଲେ ଆଉ ମ୍ୟାରେଜ୍ କରିବାକୁ ଚାହୁଁଥିଲେ, ବଟ୍ ନାରଦ ମୁନି ଆସି କୁହନ୍ତି ସତ୍ୟବାନ କେବଳ ଗୋଟେ ବର୍ଷ ହିଁ ବଞ୍ଚିବେ। ଏକଥା ଜାଣିକି ବି ସାବିତ୍ରୀ ସତ୍ୟବାନଙ୍କୁ ମ୍ୟାରେଜ୍ କରନ୍ତି ଆଉ ଗୋଟେ ବର୍ଷ ପରେ ସତ୍ୟବାନଙ୍କ ମୃତ୍ୟୁ ହୋଇଯାଏ। ଆଉ ପୁଣି ଥରେ ସବୁକିଛି ଆରମ୍ଭ ହୁଏ, ମାନେ ସାବିକୁ ପୁଣି ଗୋଟେ ମୌକା ମିଳେ ସତ୍ୟାକୁ ବଞ୍ଚେଇବାକୁ। ଆଉ ସାବିର ସବୁ ଇନସିଡେଣ୍ଟସ୍ ବି ମନ ଥିଲା। ସୋ ପ୍ରଥମ ଥର ପରି ଉପରୁ ପ୍ଲାଣ୍ଟ ପଟ୍ ପଡ଼ି ଭାଙ୍ଗିଯାଏ ଆଉ ସାବିକୁ ସତ୍ୟାର କଲ୍ ଆସେ। ସତ୍ୟାକୁ ସାବି ବସ୍ ପଛରେ ଯିବାକୁ ମନା କରେ, କାହିଁକି ନା ବ୍ୟାଗ୍ ବସ୍ରେ ମିଳିବନି। ସେ ସତ୍ୟାକୁ ସେଇଠି ରହିବାକୁ କହି ନିଜେ ରନ୍ କରେ। ରାସ୍ତାରେ ତାର ଗୋଟେ କାର୍ ସହ ଆକ୍ସିଡେଣ୍ଟ ହୋଇଯାଏ ଆଉ କାର୍ ବାଲା ସାବିକୁ କାର୍ ଡ୍ୟାମେଜର ପଇସା ମାଗେ। ସାବି ସେ ଲୋକକୁ ହିଟ୍ କରି ଟ୍ୟାକ୍ସି ପାଖକୁ ଯାଏ। ଏଥର ବି ସାବିକୁ ଏସବୁ କରିବାର ପୁଲିସ ଅଫିସର ଦେଖିନିଏ ଆଉ ସାବି ସହ ହିଁ ଟ୍ୟାକ୍ସିରେ ବସିପଡ଼େ। ନାଉ ଅବଭିୟସଲି ଏ ଟ୍ୟାକ୍ସି ଜେକବ୍ର ଥିଲା। ଜେକବ୍ ଏଠି ବସି କାନ୍ଦୁଥିଲା। ପୋଲିସ ଅଫିସର ଜେକବ୍କୁ ଟ୍ୟାକ୍ସି ଚଲେଇବାକୁ କୁହେ ତ ଜେକବ୍ ମନା କରିଦିଏ। ଏଥିରେ ସେ ପୋଲିସ ଜେକବ୍କୁ ଗନ୍ ପଏଣ୍ଟ କରି ଟ୍ୟାକ୍ସି ଚଲେଇବାକୁ ବାଧ୍ୟ କରେ। ଜେକବ୍ ରାଗିକି ଜୋରସେ ଟ୍ୟାକ୍ସି ଚଲାଏ ଆଉ ଏଥିରେ ପୋଲିସ ବି ରାଗିଯାଏ ଆଉ ତାର ସୁଯୋଗ ନେଇ ସାବି ପୋଲିସ ହାତକୁ କାମୁଡ଼ି ଦିଏ ଆଉ ପୋଲିସ ହାତରୁ ଗନ୍ ଖସି ପଡ଼େ। ଏସବୁ ଭିତରେ ଜେକବ୍ର ଟ୍ୟାକ୍ସି ସେ ଗ୍ରୀନ୍ କଲର୍ ବସ୍କୁ ଟକ୍କର ଦିଏ, ଯେଉଁଥିରେ ସତ୍ୟାର ପଇସା ବ୍ୟାଗ୍ ନେଇଥିବା ଲୋକ ଥିଲା। ଏ ବକ୍ସ ଆକ୍ସିଡେଣ୍ଟରେ ସମସ୍ତେ ବିଜି ଥିବା ଟାଇମ୍ରେ ସାବି ସେଠାରୁ ଖସି ନିଜ ବାପାଙ୍କ ଜିମ୍ରେ ପହଞ୍ଚେ ଆଉ ପାଖରେ ସେ ପୋଲିସ ଅଫିସରଙ୍କର ଗନ୍ ବି ରଖିଥିଲା ଆଉ ନିଜ ବାପାଙ୍କୁ ହିଁ ଗନ୍ ଦେଖେଇ ତାଙ୍କ ଲକର୍ ଖୋଲିବାକୁ କୁହେ। ବଟ୍ ଲକର୍ ପୁରା ଖାଲି ଥିଲା, କାହିଁକିନା ଏବେଠୁ ଠିକ୍ 333 ମିନିଟ୍ ପୂର୍ବରୁ ସାବିର ବାପା ପେଟ୍ରୋକୁ 50 ଲକ୍ଷ ଟଙ୍କା ଦେଇଥିଲେ, କାହିଁକିନା ପେଟ୍ରୋ ପାଖରେ ବକ୍ସିଂ ଜିମ୍ର ପେପର ଥିଲା ଆଉ ପଇସା ଦେଇ ସେ ଜିମ୍ର ପେପର ଆଣିଦେଇଥିଲେ ଆଉ ଏବେ ତାଙ୍କ ପାଖରେ କିଛି ବି ନଥିଲା। ତ ସାବିକୁ କିଛି ବି ମିଳେନି। ଏଠୁ ସିନ୍ ସିଫ୍ଟ ହୋଇ ଜୁଲିଆକୁ ଫୋକସ୍ କରେ ଆଉ ଆମେ ଦେଖୁଛେ ଜୁଲିଆ ବି ଜେକବ୍କୁ ଭଲ ପାଉଥିଲା ଆଉ ବାହାଘର ଦିନ ଜେକବ୍ ସହ ଚାଲିଯିବାକୁ ଭାବୁଥିଲା। ସେ ଜେକବ୍କୁ କଲ୍ କରେ, ବଟ୍ ଜେକବ୍ର ଫୋନ୍ ଆକ୍ସିଡେଣ୍ଟ ପାଇଁ ଟ୍ୟାକ୍ସିରେ ରହିଯାଇଥିଲା, ସେଥିପାଇଁ କଲ୍ର ଆନ୍ସର୍ ମିଳେନି। ସେପଟେ ସତ୍ୟା ସାବିକୁ କଲ୍ କରି ମମଲେସ୍ ଆଣ୍ଡ ସନ୍ ଜୁଏଲାରୀ ସପ୍ ଲୁଟିବାକୁ ଯିବା କଥା କୁହେ। ସାବି ତାକୁ ଏମିତି କରିବାକୁ ମନା କରେ। ରାସ୍ତାରେ ସାବିକୁ ସେଇ ପୋଲିସ ଅଫିସର ପୁଣି ଦେଖିନିଅନ୍ତି ଆଉ ତାର ପିଛା କରେ। ସାବି ପ୍ରଥମ ଥର ପରି ପୁଣି ସେଇ ଚର୍ଚ୍ଚକୁ ଯାଏ, ଯେଉଁଠି ଜୁଲିଆ ଓ ରବର୍ଟର ମ୍ୟାରେଜ୍ ହେବାର ଥିଲା। ଜୁଲିଆ ଏଠି ଜେକବ୍କୁ ୱେଟ୍ କରିଥିଲା। ସେଇ ଟାଇମ୍ରେ ସାବି ଜୁଲିଆ ରୁମ୍କୁ ଆସେ। ସାବିକୁ ଦେଖି ଜୁଲିଆ ଡରିଯାଏ ତ ସାବି ଗନ୍ ବାହାରକୁ ଫୋପାଡ଼ି ଦିଏ ଆଉ ଜୁଲିଆକୁ ଶାନ୍ତ ରହିବାକୁ କୁହେ। ବାହାରେ ଆମେ ଜେକବ୍କୁ ଦେଖୁଛେ, ସେ ଗୋଟେ ସିଡ଼ି ଦ୍ୱାରା ଜୁଲିଆ ରୁମ୍କୁ ଏଣ୍ଟର କରିବାକୁ ଟ୍ରାଏ କରୁଥିଲା। ଜୁଲିଆ ଟେନସନ୍ରେ ଥିଲା, କାହିଁକିନା ଜେକବ୍ ତାକୁ ନେବାକୁ ଆସିନଥିଲା।
ସେ ବୁଝିପାରୁନଥିଲା କି କ'ଣ କରିବ। ସେ ସାବିକୁ ସଜେସନ୍ ମାଗେ କି ସେ ରବର୍ଟ ସହ ଯିବ ନା ଜେକବ ସହ ଯିବ। ସାବି ବି ଫ୍ରଷ୍ଟ୍ରେସନରେ ଥିଲା। ସେ ଜୁଲିଆକୁ ରବର୍ଟ ସହ ମ୍ୟାରେଜ୍ କରିବାକୁ କୁହେ, କାହିଁକି ନା ରବର୍ଟ ଜେକବଠୁ ଫାଇନାନ୍ସିଆଲି ବେଟର ଥିଲା। ଏଇ ପଏଣ୍ଟରେ ଜେକବ ଉପରକୁ ଆସିସାରିଥିଲା ଆଉ ସେ ଜୁଲିଆ ଓ ସାବିଙ୍କ କଥା ଶୁଣିନିଏ। ଦେନ୍ ରବର୍ଟ ରୁମ୍କୁ ଆସିଯାଏ ଆଉ ସାବି ଲୁଚିଯାଏ। ରବର୍ଟକୁ ଜୁଲିଆ କିସ୍ କରିଦିଏ, ଯାହାକୁ ଦେଖି ଜେକବର ହାତ ଖସିଯାଏ ଆଉ ସେ ତଳେ ପଡ଼େ। ଦେନ୍ ସିନ୍ ସିଫ୍ଟ ହୋଇ ସତ୍ୟାକୁ ଦେଖାଏ। ସେ ଅପୁ ଓ ଗପୁଙ୍କୁ ସିଗାରେଟ୍ ଲଗେଇବାକୁ ରାଇଟର ମାଗେ ଆଉ ସେଇ କଥାକୁ ନେଇ ଏମାନଙ୍କ ଭିତରେ ଝଗଡ଼ା ହୋଇଯାଏ ଆଉ ସତ୍ୟାର ଗନ୍ ସେମାନଙ୍କୁ ମିଳିଯାଏ। ସେମାନେ ସତ୍ୟାକୁ ଧମକେଇ ସେଠାରୁ ଭଗେଇ ଦିଅନ୍ତି। ଦେନ୍ ଅପୁ ଗପୁ ପ୍ଲାନିଂ ଅନୁସାରେ ନିଜ ଦୋକାନକୁ ଲୁଟିବାକୁ ଯାଆନ୍ତି। ସତ୍ୟା ଅପୁ ଗପୁଙ୍କୁ ସପ୍କୁ ଯାଉଥିବାର ଦେଖିନିଏ ଆଉ ପୋଲିସକୁ କଲ୍ କରିଦିଏ କି ସପ୍ରେ ରବରି ହେବାକୁ ଯାଉଛି। ସେପଟେ ଆମେ ଜେକବକୁ ଦେଖୁଛେ, ଯିଏ ଏବେ ହୋସ୍କୁ ଆସି ସାବି ଫୋପାଡ଼ିଥିବା ଗନ୍ ଧରି କୁଆଡ଼େ ଚାଲିଯାଏ। ଏବେ ଜୁଏଲାରୀ ସପ୍ରେ ଅପୁ ଗପୁ ମମଲେସ୍ ଉପରେ ଗନ୍ ରଖି ପଇସା ମାଗନ୍ତି, ବଟ୍ ଏମାନଙ୍କ ହ୍ୟାଣ୍ଡରାଇଟିଂ ନୋଟ୍ ଦେଖି ମମଲେସ୍ ବୁଝିଯାଆନ୍ତି ଏମାନେ ତାଙ୍କ ପୁଅ। ତ ସେ ପୁଣି ଅପୁ ଓ ଗପୁଙ୍କୁ ବେଜିତ କରନ୍ତି ଆଉ ଆମେ ବୁଝିପାରୁଛେ କି ଅପୁ ଆଡପ୍ଟେଡ୍ ଥିଲା। ବାପାଙ୍କ କଥା ଶୁଣି ଅପୁ ଗପୁ ରାଗିଯାଆନ୍ତି ଆଉ ନ ଡରି ତାଙ୍କୁ ଲୁଟି ନିଅନ୍ତି। ବାହାରେ ସାବି ସତ୍ୟା ପାଖରେ ପହଞ୍ଚିଯାଏ। ସତ୍ୟା କୁହେ ସେ ପୋଲିସକୁ କଲ୍ କରିଦେଇଛି ଆଉ ତା ଗନ୍ ବି ତା ପାଖରେ ନାହିଁ। ସାବି ସତ୍ୟାକୁ ଆଇଡ଼ିଆ ଦିଏ, ଯେବେ ଅପୁ ଗପୁ ପଇସା ନେଇ ଆସିବେ ତ ସେମାନେ ତାଙ୍କଠୁ ପଇସା ନେଇ ଚାଲିଯିବେ। ତ ଅପୁ ଗପୁ ବାହାରକୁ ଆସିବା ମାତ୍ରେ ସାବି ଓ ସତ୍ୟା ତାଙ୍କଠୁ ପଇସା ନେଇଯାଆନ୍ତି। ପଇସା ନେଇ ସାବି ଓ ସତ୍ୟା ସେଇ ଗଳିକି ଯାଆନ୍ତି ଯେଉଁଠିକି ପ୍ରଥମେ ଯାଇଥିଲେ। ଆଉ ଏଇଠି ଆମେ ଜେକବକୁ ଦେଖୁଛେ। ଜେକବ ଏଠି ଏଥିପାଇଁ ଥିଲା କି ସେ ପ୍ରଥମ ଥର ଜୁଲିଆକୁ ଏଇଠି କିସ୍ କରିଥିଲା ଆଉ ଏବେ ସେ ଏଇ କଥା ଭାବି ବୋଧେ ଆତ୍ମହତ୍ୟା କରିବାକୁ ଚାହୁଁଥିଲା। ବଟ୍ ସେଇ ଟାଇମ୍ରେ ସେ ସତ୍ୟା ଓ ସାବିଙ୍କୁ ଦେଖିନିଏ ଆଉ ସାବିର ସଜେସନ୍ ପାଇଁ ହିଁ ଆଜି ଜୁଲିଆ ତା ପାଖରେ ନଥିଲା। ସେଥିପାଇଁ ସେ ଡିସାଇଡ଼୍ କରେ କି ସେ ସାବିଠୁ ତା ଲଭ୍ ବି ଛଡ଼େଇ ନେବ ଆଉ ସେ ସତ୍ୟାକୁ ସୁଟ୍ କରି ମାରିଦିଏ। ଦେନ୍ ଏଠି ଷ୍ଟୋରି ପୁଣି ଫ୍ଲାସବ୍ୟାକ୍ରେ ସତ୍ୟା ସାବିକୁ କହୁଥିବା ଷ୍ଟୋରିକୁ ଫୋକସ୍ କରେ, ଯେଉଁଠି ସେମାନେ ସତ୍ୟବାନ ଓ ସାବିତ୍ରୀଙ୍କ କଥା ହେଉଥିଲେ। ଷ୍ଟୋରି ଅନୁସାରେ ସତ୍ୟବାନଙ୍କ ମୃତ୍ୟୁ ପରେ ଯମରାଜ ସତ୍ୟବାନଙ୍କୁ ନେଇ ଯମଲୋକ ଯାଆନ୍ତି ଆଉ ସାବିତ୍ରୀ ଯମରାଜଙ୍କୁ ପ୍ରାର୍ଥନା କରନ୍ତି। ସେ ଆଜି ଯାଏଁ ଯାହା ବି ଶାସ୍ତ୍ର ଜାଣିଥିଲେ ସବୁ ଯମରାଜକୁ ଶୁଣାନ୍ତି। ସାବିତ୍ରୀଙ୍କ କଥାରେ ପ୍ରସନ୍ନ ହୋଇ ଯମରାଜ ସାବିତ୍ରୀଙ୍କୁ ସତ୍ୟବାନ ଛଡ଼ା ଅନ୍ୟ କିଛି ବି ବରଦାନ ମାଗିବାକୁ କୁହନ୍ତି। ତ ସାବିତ୍ରୀ ଚାଲାକି କରି କୁହନ୍ତି, ଯଦି ସେ ସତ୍ୟବାନର ଆୟୁଷ ବଢ଼େଇ ପାରିବେନି, ଆଟଲିଷ୍ଟ ତା ପିଲାଙ୍କର ଆୟୁଷ ତ ବଢ଼େଇ ପାରିବେ। ଏଥିରେ ଯମରାଜ ବରଦାନ ଦେଇ ଦିଅନ୍ତି। ବଟ୍ ସାବିତ୍ରୀଙ୍କର ପିଲା ନଥିଲେ, ସେଥିପାଇଁ ତାଙ୍କୁ ସତ୍ୟବାନଙ୍କର ଜୀବନ ବି ଦେବାକୁ ପଡ଼ିଲା। ନାଉ ପ୍ରେଜେଣ୍ଟରେ ଲୁପ୍ ରିମାଇଣ୍ଡ ହୋଇ ପୁଣି ସେଇ ଟାଇମ୍ ଦେଖାଏ ଯେଉଁଠି ସାବି ପ୍ରେଗନେନ୍ସି ଟେଷ୍ଟ କରୁଥିଲେ। ସାବିଙ୍କର ସବୁ କିଛି ମନ ଥିଲା ଆଉ ସେ ଭାବନ୍ତି କି ଏଥର ସେ କ'ଣ କରିବେ ସତ୍ୟାକୁ ବଞ୍ଚାଇବା ପାଇଁ। ସାବିକୁ ତାଙ୍କ ମଲ୍ଟିପୁଲ୍ ପର୍ସନାଲିଟି ଅଲଗା ଅଲଗା ସଜେସନ୍ ଦିଅନ୍ତି, ବଟ୍ ସାବି ଭାବନ୍ତି ଯଦି ସେ ସବୁ କିଛି ଠିକ୍ କରିପାରିବେ, ମାନେ ସମସ୍ତଙ୍କ ଲାଇଫ୍ ଠିକ୍ କରିପାରିବେ, ସାୟଦ ତାର ବି ଭଲ ହେବ। ତ ପ୍ରଥମେ ସେ ଉପରୁ ପଡ଼ୁଥିବା ପ୍ଲାଣ୍ଟ ପ୍ଲଟ୍କୁ ଧରି ଭାଙ୍ଗିବାରୁ ବଞ୍ଚାନ୍ତି। ଦେନ୍ ସାବି ଅଙ୍କଲ ଫ୍ରାନ୍ସିସ୍ ପାଖକୁ ଯାଆନ୍ତି ଆଉ ତାଙ୍କଠୁ ଆଡ଼ଭାଇସ୍ ନିଅନ୍ତି। ଅଙ୍କଲ କିଛି କୁହନ୍ତିନି, କେବଳ ସାବିର ଖୋଲା ଥିବା ସୁ ଲେସ୍କୁ ପଏଣ୍ଟ କରନ୍ତି। ସାବି ସୁ ଲେସ୍ ଟାଇଟ୍ କରି ବାହାରକୁ ଯାଏ। ବାହାରେ ତାକୁ ସତ୍ୟାର କଲ୍ ଆସେ ଆଉ ସାବି କୁହେ ସେ ବସ୍ ପଛରେ ଯିବନି କି ଜୁଏଲାରୀ ସପ୍ ଲୁଟିବା କଥା ଭାବିବ ବି ନାହିଁ। ସେ ସତ୍ୟାକୁ ସେଇଠି ରହିବାକୁ କୁହନ୍ତି କି ସେ ସବୁ କିଛି ଠିକ୍ କରିଦେବେ, ସେ କେବଳ ତାର ୱେଟ୍ କରୁ। ନେକ୍ସଟ ସାବି ତା ବାପାଙ୍କୁ କଲ୍ କରି କ୍ଷମା ମାଗନ୍ତି ଫର୍ ହର୍ ବ୍ୟାଡ୍ ବିହେଭିୟର୍ସ। ସେ କୁହେ କି ସେ ୟଶକୁ ତାଙ୍କର ଲାଇଫ୍ ପାର୍ଟନର ଭାବରେ ଆକ୍ସେପ୍ଟ କରୁଛି ଆଉ ଗୋଲ୍ଡ ଜିତିବା କଥା ତ ତାକୁ ବି ଗୋଲ୍ଡ ଦରକାର ଥିଲା। ଦେନ୍ ଏଥର ସାବିଙ୍କ ବାପା ବି ସତ୍ୟାକୁ ଆକ୍ସେପ୍ଟ କରିନିଅନ୍ତି ଆଉ 2 ବର୍ଷ ପରେ ଏମାନେ ପୁଣି ଏକାଠି ହୋଇଯାଆନ୍ତି। ଦେନ୍ ସାବି ଜେକବ ପାଖକୁ ଯାଇ ଶୀଘ୍ର ଜୁଲିଆ ପାଖକୁ ଯିବାକୁ କୁହେ। ସାବି ଏଥର କିଛି ଭୁଲ କରିନଥିଲା, ସେଥିପାଇଁ ଏଥର ପୋଲିସ ତା ପଛରେ ନଥିଲେ। ଦେନ୍ ଜେକବ ଓ ସାବି ଜୁଲିଆ ପାଖରେ ପହଞ୍ଚନ୍ତି। ସାବି ଜେକବ ଜୁଲିଆକୁ ମିଶେଇ ବାହାଘରରୁ ଭଗେଇ ଦିଏ ଆଉ ନିଜେ ଜୁଲିଆର ଗାଉନ୍ ପିନ୍ଧି ମଣ୍ଡପକୁ ଯାଏ ଆଉ ରିଭିଲ୍ କରେ ସେ ଜୁଲିଆ ନୁହଁ। ଦେନ୍ ସଗୁନରେ ମିଳିଥିବା ସବୁ ପଇସା ନେଇ ଏଠୁ ଚାଲିଯାଏ। ସାବି ଏ ପଇସା ନେଇ କସିନୋ ଯାଏ ଆଉ ସବୁ ପଇସା ନମ୍ବର 8ରେ ଲଗାଏ, କାହିଁକିନା ଏଠି ମୁଭି ଆରମ୍ଭରୁ ନମ୍ବର 8ର ଇମ୍ପୋର୍ଟାନ୍ସ ଅଛି। ସାବିର ରେସିଂ ନମ୍ବର 8 ଥିଲା। ଅଙ୍କଲ ଫ୍ରାନ୍ସିସ୍ଙ୍କ ଏଜ୍ ବି 88 ଥିଲା। ସାବି ଯେବେ ସୁଇସାଇଡ୍ କରିବାକୁ ଯାଉଥିଲା ସେବେ 8ଟା ବାଜିଥିଲା। ଏଇ କାରଣରୁ ସେ ନମ୍ବର 8ରେ ପଇସା ଲଗାଏ। ନାଉ ସରପ୍ରାଇଜିଂଲି ସେ ଜିତିଯାଏ ଆଉ ତାକୁ 50 ଲକ୍ଷରୁ ବି ଅଧିକ ପଇସା ମିଳେ। ସେ ପଇସା ନେଇ ସତ୍ୟା ପାଖକୁ ଯାଏ। ଏପଟେ ସତ୍ୟା ପୁଣି ଜୁଏଲାରୀ ସପ୍ ଲୁଟିବାକୁ ପ୍ଲାନ୍ କରେ। ସେ ମମଲେନ୍ସକୁ ଗନ୍ ଦେଖାଏ।
ବଟ୍ ସେ ସତ୍ୟାର ଲକେଟ୍ ରିଙ୍ଗ ଦେଖି ତାକୁ ଚିହ୍ନି ଯାଆନ୍ତି। ଆଉ ସରପ୍ରାଇଜିଂଲି ସେ ସତ୍ୟାକୁ ସପ୍ ଲୁଟିବାକୁ ଏନକରେଜ୍ କରନ୍ତି, କାହିଁକିନା ଲୁଟ୍ ହେଲେ ସେ ପୋଲିସରେ ଇନଫର୍ମ କରିବେ ଆଉ ତାଙ୍କୁ ଇନ୍ସୁରାନ୍ସର ପଇସା ମିଳିଯିବ, ଆଉ ସେ ସତ୍ୟାଠୁ ବି ଲୁଟିଥିବା ଅଧା ପଇସା ନେଇଯିବେ। ପାର୍ଟ ଅଫ୍ ପ୍ଲାନ୍, ଏଥିରେ ମମଲେନ୍ସକୁ ଫାଇଦା ହେବ ଓ ସତ୍ୟାକୁ ବି ତା ପଇସା ମିଳିଯିବ। ସେପଟେ ଅପୁ ଓ ଗପୁ ବି ନିଜ ଦୋକାନ ଲୁଟିବାର ପ୍ଲାନ୍ କରିଥିଲା। ଆଉ ଏଥର ସମହାଉ ସେ ବୁଝିଯାଆନ୍ତି କି ତାଙ୍କ ବାପା ତାଙ୍କର ହ୍ୟାଣ୍ଡରାଇଟିଂ ଚିହ୍ନିଯିବେ। ସେଥିପାଇଁ ସେମାନେ ଆଉ ଗୋଟେ ପ୍ଲାନ୍ କରନ୍ତି, ଯେଉଁଥିରେ ଅପୁ ନିଜର ଫେକ୍ କିଡନାପିଂ ପ୍ଲାନ୍ କରିବ ଆଉ ତା ବାପାଙ୍କୁ ପଇସା ମାଗିବ। ମମଲେସ୍ ଅପୁର କିଡନାପିଂ ନ୍ୟୁଜ୍ ଶୁଣି ଡରିଯାଆନ୍ତି ଆଉ ସେ ସତ୍ୟାକୁ ଗନ୍ ଦେଖେଇ ପଇସା ରିଟର୍ଣ୍ଣ ମାଗନ୍ତି। ଏଇ ଭିତରେ ଅପୁ ଓ ଗପୁ ବି ଆସିଯାଆନ୍ତି ଆଉ ସତ୍ୟା ଏବେ ପଇସା ଦେବାକୁ ମନା କରିଦିଏ। ଏଥିରେ ମମଲେସ୍ ତାକୁ ଗୁଳି ମାରିଦିଅନ୍ତି। ବଟ୍ ଏଥର ଗୁଳି ଲାଗେନି, କାହିଁକି ନା ସତ୍ୟା ପ୍ରଥମରୁ ମମଲେସ୍ଙ୍କ ବନ୍ଧୁକରୁ ଗୁଳି ବାହାର କରିଦେଇଥିଲା। ଏସବୁ ଭିତରେ ସତ୍ୟା ବୁଝିଯାଏ ଅପୁ ଗପୁ ପାଖରେ ନକଲି ବନ୍ଧୁକ ଅଛି। ସେଥିପାଇଁ ସେ ନ ଡରି ସପ୍ରୁ 50 ଲକ୍ଷ ନେଇ ବାହାରକୁ ଚାଲିଯାଏ। ବଟ୍ ବାହାରେ ପୋଲିସ ଥିଲେ ଆଉ ସତ୍ୟା ପୋଲିସକୁ କୁହେ କି ସେ ଜଣେ ସିଭିଲିଆନ, ତ ପୋଲିସ ତାକୁ ଛାଡ଼ି ଦିଅନ୍ତି। ଭିତରେ ମମଲେସ୍ ଗନ୍ରେ ଗୁଳି ଭର୍ତ୍ତି କରି ବାହାରେ ସତ୍ୟାକୁ ଗୁଳି ମାରିବାକୁ ଟ୍ରାଏ କରନ୍ତି, ବଟ୍ ଗୁଳି ମିସ୍ ହୋଇଯାଏ। ବାହାରେ ପୁଲିସ ଗୁଳି ସାଉଣ୍ଡ ଶୁଣି ଫାୟାର କରିବାକୁ ଲାଗନ୍ତି, କାହିଁକିନା ତାଙ୍କୁ ଲାଗେ ଭିତରୁ ଡାକୁମାନେ ସୁଟ୍ କରୁଛନ୍ତି। ସେପଟେ ସାବି ପଇସା ନେଇ ଜେକବ ଟ୍ୟାକ୍ସିରେ ଏଠି ପହଞ୍ଚିଯାଏ ଆଉ ସେ ସତ୍ୟା ସହ ଏଠୁ ଚାଲିଯାଏ। କିଛି ବାଟ ଯାଇ ସେ ସତ୍ୟାକୁ ପ୍ରପୋଜ ବି କରେ। ଆଉ ସେଇ ଟାଇମ୍ରେ ଭିକ୍ଟର ସେଠି ପହଞ୍ଚେ। ସତ୍ୟା ଭିକ୍ଟରକୁ ତା 50 ଲକ୍ଷ ଦେଇଦିଏ, ଯାହା ସେ ମମଲେସ୍ଠୁ ନେଇଥିଲା, ଆଉ ଭିକ୍ଟର ବି ତାକୁ ତା ହିସ୍ସା ଦେଇଦିଏ। ଭିକ୍ଟର ସାବିକୁ ବର୍ଥଡେ ବି ୱିଶ୍ କରେ। ଆଉ ତାଙ୍କ ପାଖରେ ସାବି କସିନୋରୁ ଜିତିଥିବା ପଇସା ଏବେ ବି ଥିଲା। ଏଠି ଆମେ ଦେଖୁଛେ ସାବି ଜେକବ ଓ ଜୁଲିଆଙ୍କ ପାଇଁ ବି କିଛି ପଇସା ଛାଡ଼ିଥିଲା। ଏପଟେ ପୁଲିସ ମମଲେସ୍ ଓ ଅପୁ ଗପୁଙ୍କ ପାଖରେ ପହଞ୍ଚି ଯାଇଥିଲେ। ଏଠି ସତ୍ୟା ସେଇ ଲୋକକୁ ଦେଖେ ଯିଏ ସତ୍ୟାଠୁ ଓରିଜିନାଲ 50 ଲକ୍ଷ ନେଇଥିଲା। ତାକୁ ଦେଖି ସତ୍ୟା ତା ପଛରେ ଯାଏ ଆଉ ସାବି ବି ତା ପଛରେ ଯାଏ। ଆଉ ଏଇଠି ଏ ମୁଭିଟି ସରିଯାଉଛି। ତ ଫ୍ରେଣ୍ଡସ୍, ଫିଲ୍ମର କାହାଣୀ ବହୁତ କ୍ଲିଅର, ତ ଆପଣମାନେ ବୁଝିପାରିଥିବେ। ମୋ ମତରେ ଫିଲ୍ମରେ ଜଣାଯାଇଛି କି ଜୀବନ ଆମକୁ ଆମ ଭୁଲ ସୁଧରିବାକୁ ନିହାତି ସୁଯୋଗ ଦେଇଥାଏ, ଆଉ ଆମେ ଯଦି ଠିକ୍ ବାଟରେ ସେ ସୁଯୋଗର ସଦୁପଯୋଗ କରିବା, ମାନେ ଆମେ ବାଛୁଥିବା ବାଟରେ ଯଦି ଅନ୍ୟ କାହାରି କ୍ଷତି ନ କରି ଆଗକୁ ବଢ଼ିବା, ତାହେଲେ ନିଶ୍ଚିନ୍ତ ସଫଳତା ମିଳିବ। ଜୀବନରେ ଭୁଲ ସମସ୍ତେ କରନ୍ତି ଆଉ ଆମକୁ ସେ ଭୁଲରୁ ହିଁ ଶିଖି ଠିକ୍ ବାଟରେ ଯିବାକୁ ପଡ଼ିବ। ୱେଲ୍ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ କାହାଣୀଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ଟାଟା।